ଅନୁଗୋଳରେ ଜାତୀୟ କ୍ରୀଡ଼ା ଦିବସ। ନେହେରୁ ଯୁବାକେନ୍ଦ୍ର ଅନୁଗୋଳ ଏବଂ ରାମେଶ୍ୱର ୟଥ୍ କ୍ଲବ ଖଲାରୀର ମିଳିତ ଆନୁକୂଲ୍ୟରେ ଜାତୀୟ କ୍ରୀଡ଼ା ଦିବସ 2023 ଅନୁଷ୍ଠିତ ହୋଇଯାଇଛି। ରାମେଶ୍ୱର ୟଥ୍ କ୍ଲବର ସଭାପତି ଶୁଭ୍ରାଂଶୁ ଶେଖର ସାହୁଙ୍କ ପୌରୋହିତ୍ୟରେ ଖଲାରୀସ୍ଥିତ ମା ରଙ୍କେଇ ପଡ଼ିଆଠାରେ ଏହି ଉଦ୍ଦେଶ୍ୟରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦୈନିକ ସମ୍ବାଦର ପ୍ରତିନିଧି ପତିତପାବନ ସାହୁ, ରାକେଶ ରୋଶନ ମହାନ୍ତି ଏବଂ କ୍ରୀଡ଼ାବିତ୍ ଜଗନ୍ନାଥ ସାହୁ, ବିନୋଦ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜାତୀୟ କ୍ରୀଡ଼ା ଦିବସର ତାତ୍ପର୍ଯ୍ୟ ଉପରେ ମତ ଦେଇଥିଲେ। ପ୍ରାରମ୍ଭରେ ଅତିଥିଗଣ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପ ପ୍ରଦାନ ପୂର୍ବକ ଆଶୀର୍ବାଦ କାମନା କରିଥିଲେ। ରାମେଶ୍ୱର ୟଥ୍ କ୍ଲବର ସଭାପତି, ସଦସ୍ୟଙ୍କ ତରଫରୁ ଅତିଥିଗଣଙ୍କୁ ଉତ୍ତରୀ ଏବଂ ବୃକ୍ଷଚାରା ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଖଲାରୀ ଏବଂ ଗଣନାକ ସାହିର କ୍ରୀଡ଼ାବିତ୍ଙ୍କୁ ନେଇ ଏକ ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଅଂଶଗ୍ରହଣ କରିଥିବା ଉଭୟ ଦଳଙ୍କୁ କ୍ଲବ ସଭାପତି ଏବଂ ଅତିଥିଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱେଚ୍ଛାସେବୀ ଲିପିକା ମହାପାତ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ସମୟରେ ରାମେଶ୍ୱର ୟଥ୍ କ୍ଲବର ସମ୍ପାଦକ ସୁଶୀଲ କୁମାର ସାହୁ, ସଭ୍ୟ ବିଭୀଷଣ ସାହୁ, ରାକେଶ ରଞ୍ଜନ ସାହୁ, ଦିଗ୍ବିଜୟ ସାହୁ, ଅଭିଷେକ ସାହୁ, ସମୀର ସାହୁ, ସତ୍ୟବ୍ରତ ସାମଲ, ସୁରେନ ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଶେଷରେ ରାମେଶ୍ୱର ୟଥ୍ କ୍ଲବର ସଭାପତି ଶୁଭ୍ରାଂଶୁ ଶେଖର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୋଳରୁ ଅଜୟ ଭାଇଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।